କେନ୍ଦ୍ରାପଡ଼ାରେ ମୁଖ୍ୟ ଅତିଥି ଅନୁଭବ ମହାନ୍ତି କିନ୍ତୁ ଉଦ୍ଘାଟନ ଉତ୍ସବରେ ରହିନାହାନ୍ତି। ବିଧାୟକଙ୍କୁ ପଚରାଗଲା ମୁଖ୍ୟ ଅତିଥି କାହାନ୍ତି? ବିଧାୟକ କହୁଛନ୍ତି ସେ ନାହାନ୍ତି। ସତରେ କ'ଣ ସାଂସଦ ଦଳ ପାଇଁ ଅଲୋଡ଼ା କି? ବିଧାୟକ ଓ ସାଂସଦଙ୍କ ମଧ୍ୟରେ ମତାନ୍ତର ଅଛି କି? ନବୀନ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ବିଧାୟକ ଓ ସାଂସଦର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କେନ୍ଦ୍ରାପଡ଼ାର ନୂତନ ତହସିଲ ଗୃହ ଉଦ୍ଘାଟନ ଅବସରରେ ବିଧାୟକଙ୍କ ଦ୍ୱାରା ଦେଖିବାକୁ ମିଳିଛି ଖୁଲମ ଖୁଲା କୋଭିଡ ଗାଇଡଲାଇନର ଉଲ୍ଲଂଘନ। କରୋନାକୁ ଆଳ କରି ସରକାର ରଥଯାତ୍ରା ବନ୍ଦ କରୁଥିବା ବେଳେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ କ'ଣ କରୋନା କଟକଣା ନାହିଁ, ନା କେବଳ ସରକାରୀ ଦଳ ବୋଲି ତାଙ୍କ ଚାରିଖୁନକୁ ମାପ? ନୂତନ ତହସିଲ ଉଦ୍ଘାଟନ ଫଳରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ନାଁ ଥିବାବେଳେ ସେ କିନ୍ତୁ ଉପସ୍ଥିତ ନଥିଲେ। ତହସିଲ ଉଦ୍ଘାଟନ 18 ତାରିଖରେ ହୋଇଥିବା ବେଳେ କାହିଁକି ପରିବର୍ତ୍ତନ କରାଗଲା? ଯଦି 21 ତାରିଖରେ ସାଂସଦ ଅନୁଭବ ମହାନ୍ତି ଉପସ୍ଥିତ ରହିବେନି, ତେବେ ଉଦ୍ଘାଟନ 21 ତାରିଖରେ କାହିଁକି ରଖାଗଲା? ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ବିଧାୟକ ଏବଂ ସାଂସଦଙ୍କ ଭିତରେ କିଛି ତ ମନୋମାଳିନ୍ୟ ଅଛି। ଉକ୍ତ ବିଷୟରେ ଆମେ ଜାଣିବା ପାଇଁ ବିଧାୟକଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ବିଷୟରେ ପଚାରିବାରୁ ବିଧାୟକ ଆମକୁ ଆଡ଼େଇ ଚାଲିଯାଇଥିଲେ। ଖାଲି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଅଣଦେଖା କରିବା ଓ ବ୍ୟାନରରେ ଅନୁଭବ ମହାନ୍ତିଙ୍କର ଫଟୋ ବାହାର କରିବା ବିବାଦ କେନ୍ଦ୍ରାପଡ଼ା ବିଜେଡ଼ିରେ ଥିବା ଫାଟକୁ ପଦାରେ ପକାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।